ଓକେ, ତ ମୁଇଁ ବହୁତ ହି ଇମ୍ପ୍ରେସ୍ ଅଛେ ୟାର ଏଇଟା ଠାନୁ, ବିକଜ ବହୁତ ହି ବଢ଼ିଆ ଷ୍ଟେବିଲାଇଜେସନ୍ ଥିଲା ଏଇଟା।
So welcome back to the channel, guys. I hope କି ସମସ୍ତେ ଭଲରେ ଅଛନ୍, ଖୁସିରେ ଅଛନ୍। ଯଦି ଅଛନ୍ ତ ଭଲ କଥା, ଯଦି ନାଇଁ ନା ତ ହେଇଯିବ ୟାର, ଲାଇଫ୍ ହେ। ତ ଫାଇନାଲି ଆମମାନଙ୍କର ଆକ୍ସେସରିଜ୍ ପଲେଇ ଆଇଲା ନା ୟାର, ଯେନ୍ଟା ଆମେ ଗୋପ୍ରୋ ଲାଗି ମଗେଇଥିଲୁ, ଯେନ୍ଟା ମୋଟୋ ଭ୍ଲଗିଂ ନେ ମତେ ହେଲ୍ପ କରବା। ତ ଚାଲ ଅନବକ୍ସ କରୁଁ, କାଣା କାଣା ଭିତରେ ଅଛେ ଦେଖୁଁ, ଆର୍ ତାର କାମ କାଣା କାଣା ହେଟା ବି ଜାନମା। ଆଉ ଇ ଭିଡ଼ିଓ ନେ ଆପଣମାନେ ଗୋପ୍ରୋର ଫୁଟେଜେସ୍ ମାନେ ବି ଦେଖବାକେ ପାଇଯିବେ। ତ ପ୍ରଥମ ଜିନିଷ ଉପରେ କଥା ହେଇଯିମା ଯେନ୍ଟା କି ଆମେ ମଗେଇଛୁ, ସେଟା ହେଲା ଲାଷ୍ଟ ଭିଡ଼ିଓ ଯଦି ଆପଣମାନେ ଦେଖିଥିବେ ହେନେ ଆମର ଗୋପ୍ରୋ ନେ SD କାର୍ଡ଼ର ପ୍ରୋବ୍ଲେମ୍ ଦେଖାଉଥିଲା। ତ ତାର ଲାଗି ଆମେ ଆଣିଛୁ ଏଇଟା। ଏଇଟା ହେଲା ସାନଡିସ୍କର ଏକ୍ସଟ୍ରିମ୍ ପ୍ରୋ ୟାର, 256 GBର ହେଲା। ଇନେ ରିଡ୍ ଆଣ୍ଡ ରାଇଟ୍ ଦେଖିପାରୁଥିବ କେତେ ସ୍ପିଡ୍ କାଣା ଅଛି ତାରଟା, ହଁ ହେଲା। ଆଉ ଗୋଟେ ସାନଡିସ୍କ ଏକ୍ସଟ୍ରିମ୍ ବି ଆଇଛି, ଆପଣମାନେ ଚାହିଁଲେ ସେଟା ବି ମଗେଇ ପାରବେ, ବଟ୍ ମୁଇଁ ଆଗରୁ ସେଟା ୟୁଜ୍ ନାଇଁ କରି, ଏଟା ଫାର୍ଷ୍ଟ ଟାଇମ୍ ଏ, ତ ହେଥିଲାଗି ମୁଇଁ ଏଇଟା ମଗେଇଦେଲି, ଟିକେ ହେଲ୍ପଫୁଲ୍ ରହିବା ବୋଲିକିନା। ତ ଏଇ ଜିନିଷଟା ବହୁତ କାମ ରହିବା, ଏଇଟା ଲଗେଇକିନା ଦେଖେଇବି ମୁଇଁ ଆପଣଙ୍କୁ। ତ ସେକେଣ୍ଡ ଜିନିଷ ଯେନ୍ଟା ହେଲା, ଆମେ ତାର ଉପରେ କଥା ହେଇଯିମା, ସେଟା ହେଲା ଆମର ଇ ମାଇକ୍ ଆଡାପ୍ଟର। ଓକେ, ତ ଏଇଟାକେ କାଟିକିନା ଦେଖୁନ୍। ୟେସ୍, ଏଟା ଆସିଗଲା ଆମର ଗୋପ୍ରୋର ମାଇକ୍ ଆଡାପ୍ଟର। ସିଲ୍ ଫାଡ଼ମା, ଚલો ଖୁଲମା। ଏଟା ତାର ଲାଇଫ୍ ଟାଇମ୍ ୱାରେଣ୍ଟିର କାର୍ଡ଼ ହେଲା, ଏଟା ନାଇଁ ହଜେଇବ ୟାର, ରଖିଥିବ ପାଖେ। ଦେନ୍ ଏନେ ଅଛେ ଆମର ସି ଗୋପ୍ରୋର ଟାଇପ୍ C adapter. ଏନେ ଦେଖିପାରୁଥିବ ଦୁଇଟା ଜ୍ୟାକ୍ ଦେଇଛେ ହେଲା। ୟା ଦେଖ, ଦୁଇଟା ଜ୍ୟାକ୍ ଦେଇଛେ। ଏଇଟା ଯେନ୍ଟାକି ଗୋପ୍ରୋ ନେ ଲାଗବା, ମୁଇଁ ଆପଣମାନକେ ଦେଖେଇବି। ତ ଏବେ ଇଟାର ଲାଗି ଆମକେ ଗୋଟେ ମାଇକ୍ ବି ଦରକାର, ହେ ମାଇକ୍ ହିଁ ଇନେ କାମ ଦେବା। ତ ଏବେ ତାକେ ଖୋଲିକିନା ଦେଖୁଁ। ତ ନେକ୍ସଟ ଜିନିଷ ହେଲା ଆମର ଏଇଟା ଦେଖିପାରୁଥିବ ମାଉନୋର ମାଇକ୍। ତ ଆମେ ଇ ମାଇକ୍ ୟୁଜ୍ କରମୁ। ଏଇଟା ବି ଖୋଲିକିନା ଦେଖେଇ ଦେସି ଆପଣମାନକେ। ତ ଏଟାର ଭିତରେ ଆପଣମାନକେ ଏ ଦୁଇଟା କାର୍ଡ଼ ମିଲି ଯାଏସି ୟାର। ଏଇଟା କାଣା ତାର ଉପରକେ ତ ମୁଇଁ ପଢ଼ିକିନା ଏକା ଜାନବି। ଦେନ୍ ଇନେ ଆପଣମାନକେ ଗୋଟେ ବହୁତ ହି କ୍ୟୁଟ୍ କେସିଂଟେ ଦେସି ୟାର, ହେଲା। ଆଉ ଭିତରେ ଆମର ମାଇକ୍ ଥିବା। ଓକେ, ତ ଏଇଟା ହେଲା ଆମର ମାଇକ୍। ଓକେ, ଆଉ ଇ ଆଡାପ୍ଟର ୟୁଜ୍ ହେବା ସେ ଗୋପ୍ରୋ ନେ ଲଗାଇବା ଲାଗି। ଓକେ, ତ ଏଟାକେ ବି ମୁଇଁ ବତେଇବି କେନ୍ତା କାଣା କରାଯିବା। ଆଉ ଭିତରେ ଆପଣମାନକେ ଇ କ୍ଲିପ୍ ମାନେ ଦେଇଥିସି, ଯଦି ଆପଣମାନେ ଏଇଟାକେ ଗୋଟେ ଲେପଲ୍ ମାଇକ୍ ହିସାବରେ ୟୁଜ୍ କରବା ଲାଗି ଚାହିଁବେ, ତ ଆପଣମାନେ ସି ଏନେ ଲଗେଇକିନା ମାଇକ୍ କେ ଏନେ ଆଟାଚ୍ କରିଥାଇ ପାରବେ, ଆର୍ ଆପଣମାନଙ୍କ ଇଣ୍ଟରଭ୍ୟୁ ହଉ, ଯାହା ବି ହଉ, ଆପଣମାନେ ନେଇପାରବେ। ତ ଚାଲ ଏବେ ନେକ୍ସଟ ପ୍ରଡକ୍ଟ ଉପରକେ ଯିମା। ତ ଆମର ନେକ୍ସଟ ଜିନିଷ ହେଲା ୟାର ଏଇଟା ଗୋପ୍ରୋ ଚାର୍ଜର ପ୍ଲସ୍ ଦୁଇଟା ଏଣ୍ଡ୍ୟୁରୋ ବ୍ୟାଟେରୀ ଆମେ ମଗେଇଛୁ। ତ ଏଇଟାକେ ବି ଖୋଲିକିନା ଦେଖୁନ୍ କେନ୍ତା କାଣା ଅଛେ। ଏନେ ରହିଲା ସିଲ୍, हो गया खुला। ଏ ବାହ, ଓ ବଢ଼ିଆ ବଢ଼ିଆ। ତ ଇନେ ତାର କିଛିଟା ପେପର୍ସ, ଏଟା ମ୍ୟାନୁଆଲ ବୁକ୍, ଓକେ। ଆଉ ଇନେ ଦେଖିପାରୁଥିବ ଆମର ଦୁଇଟା, ଏଟା ରହିଲା ଏଟାର ଚାର୍ଜର, ଓକେ। ଏନେ ଟାଇପ୍ C ଇଏ ଦେଇଛେ, ତାକେ ଚାର୍ଜ କରବା ଲାଗି ଆପଣମାନେ ଏଇ କେବଲ୍ ୟୁଜ୍ କରିପାରବେ ୟାର, ଇ କେବଲ୍ ୟୁଜ୍ କରିପାରବେ। ତାର ସାଙ୍ଗେ ଆମକେ ଦୁଇଟା ବ୍ୟାଟେରୀ ମିଲସି, ହେଲା। ତ ଏବେ ନେକ୍ସଟ ଜିନିଷ ଉପରକେ ଯିମା। ତ ଫାଇନାଲ ଆଇଟମ୍ ହେଲା ଆମର ଏଇଟା ପ୍ଲାଷ୍ଟିକ୍ କେଜ୍। ଏଇଟା ହିଫିନ୍ସର ଅଛେ ୟାର ମୋର୍ ପାଖେ। ଆପଣମାନେ ଚାହିଁଲେ, ଏଇଟା ମୁଇଁ ବାହାରୁ କିଣିଥିଲି, ଅନଲାଇନ୍ ନେ ମଗେଇଥାଇ। ଆପଣମାନେ ଚାହିଁଲେ ଉଲାନଜି ୟା ଟେଲେସିନ୍ର ବି ୟୁଜ୍ କରିପାରବେ, ହେଟା ମାନେ ବି ବହୁତ ଭଲ ରହିସି। ଆପଣମାନେ ଯେତ୍କି ବି ପ୍ରଡକ୍ଟ ଦେଖୁଛନ୍ ନା, ସବକର ଲିଙ୍କ ମୁଇଁ ଡେସ୍କ୍ରିପସନ୍ରେ ଦେଇ ଦେଇଥିବି, ଆପଣମାନେ ଯାଇକିନା ଚେକ୍ ଆଉଟ୍ କରିପାରବେ। ତ ଇ ସବୁ ଯେନ୍ ଜିନିଷ ଆନଲୁ ନା, ଯେନ୍ତା କି ମାଇକ୍ ହେଲା, ମାଇକ୍ ଆଡାପ୍ଟର ହେଲା, ତାର ଲାଗି ଆମକେ ଏନ୍ତା ଗୋଟେ କେସ୍ ଦରକାର ପଡ଼ବା, ଯଦି ଆମେ ମୋଟୋ ଭ୍ଲଗିଂ କରବା ଲାଗି ଚାହୁଁଛୁ ବୋଇଲେ। ଏଇଟା ବି ଗୋଟେ କ୍ରିଏଟର୍ସ କେସ୍ ହିସାବରେ ଆପଣମାନେ ୟୁଜ୍ କରିପାରବେ। ଇନେ ଆପଣମାନେ ଲାଇଟ୍ ୟା ଫିର୍ ମାଇକ୍ ଏକ୍ସଟର୍ନାଲ ଯାହା ବି ଲଗେଇ ପାରବେ ୟାର। ଇ କେଜ୍ର ଇ ଯେନ୍ ଜାଗା ଦେଖୁଛନ୍, ଇନେ ଆଡାପ୍ଟର ଯାଇସି, ମାଇକ୍ ଆଡାପ୍ଟର ଯେନ୍ଟା ଆଣିଛୁ ଇଟା, ହେଲା। ଆପଣମାନକେ ଦେଖେଇଦେବି କେନ୍ତା କାଣା ସେଟଅପ୍ ରହେବା। ଚલો ଦେଖିଦଉଁ କେନ୍ତା କାଣା ସେଟଅପ୍ ରହେବା। ଆଗେ ମୁଇଁ ମାଇକ୍ରୋ SD card ପକେଇ ଦେସି ଗୋପ୍ରୋରେ। ଚલો। ତ ଏଇଟା ରହିଲା କାର୍ଡ଼ ୟାର, ଏଟାର ଅରିଜିନାଲିଟି ଜାନବା ଲାଗି ଆପଣମାନେ ଜାନିପାରବେ ଯେ ଏଇଟା ପୁରା ସିଲ୍ ରହିସି, ଏଇଟା ଡୁପ୍ଲିକେଟ୍ ମାନେ ବି ଆଇସି, ହେଲା। ଏଇଟା ପୁରା ସିଲ୍ଡ ପ୍ୟାକ୍ ରହେବା, ହେଲା। ତେବେ ଯାଇକିନା ଜାଣିପାରବେ ଯେ ଏଇଟା ଡୁପ୍ଲିକେଟ୍ ନାଇଁ ସେ। ତ ଯେନ୍ତା କି ୟାର ଦେଖିପାରୁଥିବ, ଇନେ ଆସିଗଲା ଯେ SD card change କର ବୋଲିକିନା। ତ ଚାଲ, ଇ SD card ଏବେ ଚେଞ୍ଜ କରିକିନା ଆମେ ଦେଖମା, ଇଟା ନାଇଁ ଦେଖେଇବାର ତ ବୋଲିକିନା। ଏଇଟା ଆମର ପୁରୁଣା SD card, ଏଇଟା ଆମର ନୂଆ SD card ଯେନ୍ଟା ଏବେ ଆମେ ପକେଇମୁ। ତ ପକେଇକିନା ଦେଖୁଁ ଚାଲୁଛେ କି ନାଇଁ। ସି, ଏବେ ଆଉ ସେ ନୋଟିଫିକେସନ୍ ନାଇଁ ଦେଖେଇବାର। ତ ଏବେ ଆପଣମାନକେ ଏଟାର ଫୁଟେଜ ମୁଇଁ ଦେଖେଇବି, ବଟ୍ ତାର ଆଗରୁ ଦେଖେଇ ଦେସି ଯେ ସେ ଯେନ୍ କେସ୍ ଆର୍ ଯାହା ସବୁ ବି ମଗଉଛୁ, ଏଟା କାମ କେନ୍ତା ଆଇସି, କାଣା ନାଇଁ। ତ ୟା, ଚଲୋ। ଓକେ, ତ ଇ କେସ୍ ଲଗେଇବା ଲାଗି ଫାର୍ଷ୍ଟ ଅଫ୍ ଅଲ୍ ଆପଣମାନକେ କାଣା କରବାକେ ପଡ଼ବା? ଆପଣମାନକେ ଇ କଭରକେ ଟୋଟାଲ ଉଠେଇବାକେ ପଡ଼ବା, ହେଲା। ତ ଆମେ ଯେନ୍ତା ବ୍ୟାଟେରୀ ୟା କିଛି କାଢ଼ବା ଲାଗି ଏଟାକେ ଯେନ୍ତା ଉଠେଇସୁଁ, ଏଟା କାଢ଼ଲା ପରେ ଏଟା ଡିଟାଚ୍ କରବାର ଅଛେ ଆପଣକେ, ହେଲା। ବେଶୀ ଜୋରସେ ନାଇଁ କରବ ୟାର, ଇ ପାଖେ ଖାଞ୍ଚାଟେ ଅଛେ ନା, ସେ ଖାଞ୍ଚା ଅଟୋମେଟିକାଲି କାଢ଼ି ଦେସି ଏଟାକେ। ତ ଏନ୍ତା କିନା ଆପଣମାନେ ଇ ଖାଞ୍ଚାକେ କାଢ଼ିଦେବେ ୟାର, ହେଲା। ତାରପରେ ଆପଣମାନେ ଦେଖିପାରୁଥିବେ ଏଇନେ ଦୁଇଟା ଲକିଂ ସିଷ୍ଟମ୍ ଅଛେ। ଆମେ ଫାର୍ଷ୍ଟ ଅଫ୍ ଅଲ୍ ଇ ଲକ୍କେ କାଢ଼ମା। ଏଟାକେ କାଢ଼ବା ଲାଗି ବସ୍ ସ୍ଲାଇଡ୍ କରବେ, ଇ ଡୋର୍ ଓପନ୍ ହେଇଯିବା। ସେନ୍ତା ହିଁ ଏଟାକେ ବି ଏନ୍ତା ସ୍ଲାଇଡ୍ କରବେ, ଖୋଲବେ, ଡୋର୍ ଓପନ୍ ହେଇଯିବା। ଏବେ କାଣା କର୍ମା ନା, ଆମେ ଏଟାକେ ଆମେ ଇ ଭିତରେ ପୁରେମା। ହେଇଗଲା ଫିକ୍ସ। ଦେନ୍ ଆପଣମାନେ ଏଟାକେ ଦେବେ, ଦେନ୍ ଆପଣମାନେ ଏଟାକେ ଦେବେ। ତ ଦେଖୁନ୍, ଆମରଟା ଫିଟ୍ ହେଇକିନା ଭିତରେ ରହିଲା। ଏବେ ଇ ଜାଗାଟା କାଁଜେ କାମ ନାଇଁ ଆସି, ମୁଇଁ ଆପଣମାନକେ ଦେଖେଇ ଦଉଛେ। ତ ଆପଣମାନଙ୍କର ମାଇକ୍ ଆଡାପ୍ଟର ଇ ଭିତରେ ଏନ୍ତା କିନା ଯିବା ୟାର। ଆଗେ ଇ ଭିତରୁ ଇ ତାରକେ କାଢ଼ବାର ଅଛେ। ତ ଆପଣମାନକେ ଆପଣମାନଙ୍କର ଆଡାପ୍ଟରକେ ଇ ଭିତରେ ଏନ୍ତା ନେଇକିନା ଇ ପାଖେ ଏନ୍ତା କିନା ଆଟାଚ୍ କରବାର ଅଛେ। ପ୍ଲସ୍ ଇନେ ତ ଆପଣମାନକେ ଦିଶୁଥିବା, ମାନେ ଆପଣମାନେ ଫିକ୍ସ କରିଦେବେ, ବସ୍ ଆପଣମାନଙ୍କର ମାଇକ୍ ଇନେ ଲାଗବା। ତ ଏବେ ସେ ମାଇକ୍ ଲଗେଇବା ଲାଗି କାଣା କରବାକେ ପଡ଼ବା ଆପଣମାନକେ? ଏଟା ରହିଲା ମାଇକ୍, ଏଟା ରହିଲା। ଦେଖୁନ୍ ୟାର, ଏଟା ଯେନ୍ ଜିନିଷ ଦେଖୁଛନ୍ ନା ଆପଣମାନେ, ଇନେ ତିନିଟା ବ୍ଲାକ୍ ଷ୍ଟ୍ରିପ୍ ଅଛେ, ରାଇଟ୍? ତିନିଟା ବ୍ଲାକ୍ ଷ୍ଟ୍ରିପ୍ ଯେନ୍ ଅଛେ, ହେଟା ଇନେ କାମ ନାଇଁ ଦିଏ। ଇ ଆଡାପ୍ଟର ନେ ଦେଖୁନ୍, ଇନେ ଦୁଇଟା ଷ୍ଟ୍ରିପ୍ ଖାଲି ଦେଇଛେ, ଓକେ। ତ ଇଟା ଇଟାର ଭିତରକେ ଯାଇପାରବା। ଇ ଦୁଇଟାକେ ଆମେ ଜଏନ୍ କର୍ମା, ଦେନ୍ ବସ୍ ଆମର ମାଇକ୍ ସେଟଅପ୍ ରେଡ଼ି ହେଇଗଲା ନା। ଇଟାକେ ତାପରେ ଆପଣମାନେ ଆପଣମାନଙ୍କର ହେଲମେଟ୍ ନେ ଗୁଡ଼େଇ ଗୁଡ଼ାକିନା ରଖିପାରବେ। ମୁଇଁ ପ୍ରପର ମୋଟୋ ଭ୍ଲଗିଂ ସେଟଅପ୍ ଗୋଟେ ଭିଡ଼ିଓ ବନେଇଦେବି ୟାର। ତ ଇଟାକେ ଆସେସରିଜ୍ ମାନେ ଯେତ୍କି ମୋର୍ ପାଖେ ଆଇବାର ଥିଲା ମୋଟୋ ଭ୍ଲଗିଂ ଲାଗି। ଆଉ ଇଟାର ଏବେ ଆମେ ମାନେ ନେକ୍ସଟ ଯିମା ଇଟାର ଫୁଟେଜ ମାନକେ ୟାର। ମୋଟୋ ଭ୍ଲଗିଂ ସେଟଅପ୍ର ମୁଇଁ ପରେ କରିଦେବି ଏଟା, ଯେତେବେଳେ ମୁଇଁ ମୋର୍ ମୋଟୋ ଭ୍ଲଗିଂ ସେଟଅପ୍ କରିଥିବି, ସେତେବେଳେ ଏ ଭିଡ଼ିଓଟା ବନେଇଦେମା। ଏବେ ଇଟାର ଫୁଟେଜ ମାନେ ଆମେ ଦେଖମା ଆର୍ ଇଟାର ମୋଡ୍ସ ମାନେ ଦେଖମା କେନ୍ତା କାଣା ଅଛେ ଆର୍ ଷ୍ଟେବିଲାଇଜେସନ୍ ଦେଖମା। ତ ଚલો, ବାହାରେ ଭେଟୁଛେ ଆପଣମାନେ। ତ ଫାଇନାଲି ୟାର, ଆପଣମାନେ ଯେନ୍ ଫୁଟେଜ ଦେଖୁଛନ୍, ହେଟା ହେଲା ଗୋପ୍ରୋ ନୁ, ଯେନ୍ଟା କି 4K 60 FPS ନେ ଏବେ କାମ ଦଉଛେ, I mean ଚାଲିଛେ। ଆଉ ଏଇଟା ଏବେ I guess wide ମୋଡ୍ରେ ଅଛି କାଣା। ଆଉ ମୁଇଁ ଗୋପ୍ରୋର ହିଁ ଇନବିଲ୍ଟ ମାଇକ୍ ନେ ହିଁ କହୁଛେଁ ଡାଇରେକ୍ଟ, ତ ହୁଏତ ମୁଇଁ ଭଲ୍ୟୁମ୍କେ ଟିକେ ଅପ୍ ଡାଉନ୍ କରିପାରେ, ବଟ୍ ବାକି ନଏଜ୍ ଆଉ ଇଏ ସେ ଦେଖିନେବ। ହାଲକା ହାଲକା ବର୍ଷା ଟିକେ ହଉଛେ। ତ ୟେସ୍, ଆମେ ଏନେ ଏଇଟାର ଟେଷ୍ଟ କର୍ମା ଏବେ ଯେ କେନ୍ତା କାଣା କାମ ଦଉଛେ, କେନ୍ତା କାଣା ନାଇଁ। ଦେଖିପାରୁଥିବ, ଇଆଡ଼େ ଲାଇଟ୍ ଅଛେ, ମୁଇଁ ଲାଇଟ୍ର ଅପୋଜିଟ୍ ନେ ଏବେ ଅଛେ, ହେଲା। ଆର୍ ଏବେ ମୁଇଁ ଲାଇଟ୍କେ ଫେସ୍ କରୁଛେଁ, ତ କେନ୍ତା କାଣା କ୍ଲାରିଟି ଆଉଛେ କାଣା ନାଇଁ ଆପଣମାନେ ଦେଖିକିନା ଜାଣିପାରୁଥିବେ। ତ ବସ୍ ଏବେ ଆମେ ଟିକେ ଦେଖିଦେମା ବାକି ମୋଡ୍ସ ମାନେ। ତ ଏବେ ଯେନ୍ ଫୁଟେଜ ଦେଖୁଛନ୍ ଆପଣମାନେ, ଏଇଟା ହାଇପର ଭ୍ୟୁ ନେ କରାଯାଉଛେ। ଦେଖିପାରୁଥିବ ୟାର, କେତେ ବଡ଼ ମାନେ ଜାଗା କଭର କରୁଛେ ଏଇ ଲେନ୍ସ। ଆଉ ଆମର ସବଜେକ୍ଟକେ ଦେଖିପାରୁଥିବ, ସେ ଅଛନ୍ ହେନେ, ହେଲା। ଏବେ ଆଉ ଗୋଟେ ମୋଡ଼କେ ସୁଇଚ୍ କର୍ମା। ତ ଏବେ ଯେନ୍ଟା ଦେଖୁଛନ୍ ଆପଣମାନେ, ଏଇଟା ସୁପର ଭ୍ୟୁ ହେ। ଆଉ ଏଇନା ଟିକେ କମି ଯାଇସି ଫିଲ୍ଡ ଅଫ୍ ଭ୍ୟୁ, ଦେଖିପାରୁଥିବ, ହେଲା। ଚାଲ, ନେକ୍ସଟ ମୋଡ଼କେ ଯିମା। ତ ଆମର ସବଜେକ୍ଟ ଜାଗାନୁ ନାଇଁ ଘୁଚବାର, ଏଇଟା ହେନେ ହିଁ ସେ ଅଛନ୍। ଏବେ ଆପଣମାନେ ଫିଲ୍ଡ ଅଫ୍ ଭ୍ୟୁ ଦେଖିପାରୁଥିବେ, ୱାଇଡ୍ ମୋଡ୍ ହେ ଏଇଟା। ତ ୱାଇଡ୍ ମୋଡ଼୍ରେ ଏନ୍ତା କିଛି ଆସୁଛେ ୟାର। ତ ଇଟା ଏବେ ଯେନ୍ ମୋଡ୍ ଦେଖୁଛନ୍, ଇଟା ହେଲା ଲିନିୟର ମୋଡ୍ ହେ ୟାର। ଦେଖିପାରୁଥିବେ ଏନେ ଫିଲ୍ଡ ଅଫ୍ ଭ୍ୟୁ କେତେ ଅଛେ, ବହୁତ ହି କମ୍ ଅଛେ। ଆଉ ବସ୍
ତାପରେ ଆଉ ଗୋଟେ ଲାଷ୍ଟ ମୋଡ୍ ଯେନ୍ଟା ଅଛେ, ହେଟା ବି ଆମମାନେ ଟ୍ରାଏ କରିଦେମା। ସବଜେକ୍ଟ ତାଙ୍କର ଜାଗାରୁ ନାଇଁ ଘୁଚବା ଯାର, ହେନେ କେ ହେନେ ଏକା ଅଛନ୍। ଓକେ, ତ ଫାଇନାଲି ଆପଣମାନେ ଯେନ୍ ମୋଡ୍ ଦେଖୁଛନ୍, ଏଇଟା ହେଲା ଲିନିୟର ପ୍ଲସ୍ ହରିଜେଣ୍ଟାଲ ମୋଡ୍ ୟାର, ହେଲା। ଆପଣମାନେ ସାମ୍ନାରେ ସେ ଯେନ୍ ମୋର ମୋବାଇଲ ନୁ କରୁଛନ୍, ସେଟା ଏବେ 4K 30 FPSରେ ଅଛି ଆଇଫୋନ୍ 12ର। ଆଉ ଇଟାର ଭଲ୍ ଆର୍ ଖାସିୟତ ଜିନିଷ କାଣା ଆପଣମାନକେ ମୁଇଁ ଦେଖଉଛେଁ। ସେ ଲକ୍ ହେଇକିନା ଅଛନ୍, ଏବେ ବହୁତ ଜୋର ନେ ହଲଉଛେଁ ହେଲା କ୍ୟାମେରାକେ। ତ ଆପଣମାନେ ଦେଖିପାରବେ, ଲକ୍ ହେଇକିନା ଅଛନ୍। ମୁଇଁ ଯଦି ବି ଲେଫ୍ଟ ରାଇଟ୍ କରବି ନା, ତ ଫୁଟେଜ୍ କେନ୍ତା କାଣା ଆସୁଛେ ଆପଣମାନେ ଜାନିପାରବେ। ଆପଣମାନକେ ହେନୁ ବି ମୁଇଁ ଫୁଟେଜ୍ ଦେଖେଇଦେବି, ମୁଇଁ କେତେ ଜୋରରେ ସେକ୍ କରୁଛେଁ କ୍ୟାମେରାକେ। ତ ୟା, ତ ଏବେ ଆମେ ଏଟାର ଷ୍ଟେବିଲାଇଜେସନ୍ ଚେକ୍ କର୍ମା ୟାର, କେତେ ଷ୍ଟେବଲ୍ ରହୁଛେ କାଣା ନାଇଁ। ହେନେ ଦେଖିପାରୁଥିବ, ହେନେ ନଚି ଅଛନ୍, ଯିଏକି ମାନେ ମୋବାଇଲ ଧରିକିନା ଅଛନ୍, ଆଉ ମୁଇଁ ଇନୁ ଦୌଡ଼ି ଦୌଡ଼ି ଯିବି, ତ ଆପଣମାନକେ ଜଣା ପଡ଼ିଯିବା ଯେ ଷ୍ଟେବିଲାଇଜେସନ୍ କେନ୍ତା ଅଛି କେନ୍ତା ନାଇଁ। ତ ଚାଲ ଦେଖୁଁ। ଓକେ, ତ ମୁଇଁ ବହୁତ ହି ଇମ୍ପ୍ରେସ୍ ଅଛେ ୟାର ଏଇଟା ଠାନୁ, because ବହୁତ ହି ବଢ଼ିଆ ଷ୍ଟେବିଲାଇଜେସନ୍ ଥିଲା ଏଇଟାଟା। ଏଟାର ତେ ଗୋଟେ ସ୍ମୁଥ୍ ଥିସି ଆଉ ହାଇପର ସ୍ମୁଥ୍ ବି ଥିସି। ମୁଇଁ ସ୍ମୁଥ୍ ନାଇଁ ୟୁଜ୍ କରୁଛେଁ, ହାଇପର ସ୍ମୁଥ୍ ୟୁଜ୍ କଲେ ଦେଖମା, କାରଣ କେତେଟା ଜିନିଷ ଅଛେ ମୁଇଁ ବି ଏଟାକେ ପୁରା ଭଲସେ ଏକ୍ସପ୍ଲୋର ନାଇଁ କରିତା ୟାର। ତ ୟା, that's ଇଟ୍। ଆପଣମାନେ ଦେଖିଲେ କେନ୍ତା କାଣା ଫୁଟେଜ୍ ଆଉଛେ କେନ୍ତା ନାଇଁ। ତ ଆପଣମାନକେ ବି ଗୋଟେ ଆଇଡ଼ିଆ ଆସିଯାଇଥିବା ଯେ କେନ୍ତା ରହୁଛେ କେନ୍ତା ନାଇଁ। ସରି ୟାର, ମୁଇଁ ବାର ବାର ସ୍କ୍ରିନ୍ ଆଡ଼କେ ଦେଖି ଦଉଛେ, ମୋକେ ଲେନ୍ସକେ ଦେଖବା କଥା। ତ ଆପଣମାନକେ ବି କିଛି ଗୋଟେ ଆଇଡ଼ିଆ ଆସିଯାଇଥିବା ଯେ କେନ୍ତା ଫୁଟେଜ୍ ଆଉଛେ କେନ୍ତା ନାଇଁ। ବହୁତ ଶୀଘ୍ର ଆମମାନେ ମୋଟୋ ଭ୍ଲଗିଂ ଷ୍ଟାର୍ଟ କର୍ମା ୟାର, ତ ଗେଟ୍ ରେଡ଼ି ଫର୍ that. ହେଟାର୍ ଲାଗି ଗୋଟେ ନୂଆ ଭିଡ଼ିଓଟେ ବନେମା, ଏକ୍ସଟ୍ରା ଭିଡ଼ିଓଟେ ବନେମା, ଯେନେ କି ମୁଇଁ ଆପଣମାନକେ ମୋର୍ ମୋଟୋ ଭ୍ଲଗିଂ ସେଟଅପ୍ ବି ଦେଖେଇବି, କାଣା କେନ୍ତା ଲଗେଇଲି କାଣା ନାଇଁ। ଆଉ ତାପରେ ଆମେ ହେଟାକେ ବି ମାଇକ୍ ସାଙ୍ଗେ ୟୁଜ୍ କରିକିନା ଦେଖମା। ଏଇଟା ତ ମାନେ ଇନବିଲ୍ଡ ମାଇକ୍ ନୁ ହିଁ ମୁଇଁ କଥାବାର୍ତ୍ତା ହଉଛେଁ। ହେଟା ଯେତେବେଳେ ୟୁଜ୍ କର୍ମା, ଏଟା ମାଇକ୍ ସାଙ୍ଗେ ଡାଇରେକ୍ଟ କରାଯିବା, ଏକ୍ସଟର୍ନାଲ୍ ମାଇକ୍ ୟୁଜ୍ କରାଯିବା। ତ ୟେସ୍, ଆଉ ଯେତ୍କି ବି ପ୍ରଡକ୍ଟସର ଲିଙ୍କ୍ ମାନେ ଅଛେ ୟାର, ମୁଇଁ ଡେସ୍କ୍ରିପସନ୍ରେ ଦେଇ ଦେଇଥିବି, ଆପଣମାନକେ ଯଦି ଚେକ୍ ଆଉଟ୍ କରବାର ଅଛେ, ଆପଣମାନେ ଚେକ୍ ଆଉଟ୍ କରିପାରବେ। ଆମାଜନ୍ରୁ ବହୁତ ହି ଭଲ୍ ଭଲ୍ ପ୍ରାଇସ୍ରେ ମିଲି ଯାଉଛେ। ଆର୍ ମୁଇଁ କହିବି ତାର ମାନେ କପି ଟାଇପ୍ ଜିନିଷ ମାନେ ବି ଆଇସି, ତ ମୁଇଁ ରେକମେଣ୍ଡ କରବି ହେଟା ସବୁ ନାଇଁ ନେବେ। ତ ମାଇକ୍ ଏବେ ମୁଇଁ ସୋନିର ୟୁଜ୍ ନାଇଁ କରବାର, ବହୁତ ଲୋକ କହେସନ୍ ସୋନିର ବେଟର୍ ଥିସି, ବଟ୍ ମୁଇଁ ଏବେ ମାଉନୋରେ ହିଁ ମାନେ ଏବେ ମୁଇଁ ସେଟେଲ୍ଡ ଇନ୍ ଅଛେଁ। ଦେଖମା ଆଗକେ କାଣା ହଉଛେ କାଣା ନାଇଁ। ଆଉ ବସ୍, I Hope କି ଭିଡ଼ିଓ ଆପଣମାନକେ ଭଲ୍ ଲାଗିଥିବା। ଭଲ୍ ଲାଗଲା ଯଦି ଲାଇକ୍ଟେ କରନ୍ ୟାର, କମେଣ୍ଟ କରନ୍ ଆପଣମାନକେ କେନ୍ତା ଲାଗଲା କେନ୍ତା ନାଇଁ, ଆଉ ଫୁଟେଜ୍ କେନ୍ତା ଆସୁଛେ କେନ୍ତା ନାଇଁ। ଏବେ ତ ମୁଇଁ 4Kରେ ହିଁ ୟୁଜ୍ କରବି, 5K ତ ୟୁଜ୍ କରେ ନାଇଁ, କାରଣ 5K ଲାଗି ଫେର୍ ଆଉ ଗୋଟେ ଇଏ କର, ଏଡିଟିଂରେ ବହୁତ କିଚ କିଚ ରହିସି ୟାର। ତ 4Kରେ ହିଁ ଆମେ 60 FPS ତକ୍ ତାର ଭିତରେ ହିଁ ଯାହା ଅଛେ ହେଟାକେ ଘାଣ୍ଟମା। ଆର୍ ବହୁତ କିଛି ଇ କ୍ୟାମେରା ନେ କରି ହେବା ୟାର, ସବୁକେ ମୁଇଁ ଧୀରେ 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 କରିକିନା ଜାନବାକେ ପଡ଼ବା। ତ ଏଟା ଧୀରେ ଧୀରେ କରିକିନା ଜାନମା। ତ as I say always, tata, bye bye, Jay Hind.